ତେବେ ପିଲାମାନେ, ଆଜି ଆମେ ଜୈବ ବିବିଧତା ବିଷୟରେ ପଢ଼ିବା। ତେବେ ଜୈବ ବିବିଧତା ବିଷୟଟି ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ ଏବଂ ବହୁତ ଭଲ ଚାପ୍ଟର ଅଟେ ଏବଂ ପଢ଼ିଲେ ଏଇ ଚାପ୍ଟରଟି ଭଲ ଭାବରେ ମନ ମଧ୍ୟ ରହିଯିବ। ତେବେ ଦେଖ, ଜୈବ ମାନେ କ'ଣ? ଆମେ ଜାଣିଛେ, ଜୀବ ବିଷୟ ଜାଣିଛେ, ଠିକ୍ ଅଛି। ତାହେଲେ ଜୀବ ମାନେ ସେଇ ଜୈବ, ବିବିଧତା ମାନେ କ'ଣ ନା ଅଲଗା ଅଲଗା ବା ଭିନ୍ନ ଭିନ୍ନ କହନ୍ତି ବିବିଧତା, ବା ଯେଉଁ କହୁଛେ ଆମେ ପାର୍ଥକ୍ୟ। ତାହେଲେ ପିଲାମାନେ, ଆମେ ଜାଣିଛେ ଯେ ଆମେ ଯେତେ ସବୁ ଜୀବ ହେଉ, ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ଯାହା ବି ଦେଖୁଛେ ଆମେ ପରିବେଶରେ, ତାହେଲେ ସେମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ରହୁଛି ଏବଂ କିଛି ସାମଞ୍ଜସ୍ୟ ରହୁଛି। ପାର୍ଥକ୍ୟ ମାନେ କ'ଣ? ଅଲଗା ଅଲଗା କିଛି ରହୁଛି, ମାନେ ପରସ୍ପର, ମାନେ ଧରାଯାଉ ଗୋଟେ ଉଦାହରଣ ନେବା, ଗୋଟିଏ ଗାଈ ଆଉ ଗୋଟିଏ କୁକୁଡ଼ା। ତାହେଲେ ଗାଈ ଆଉ କୁକୁଡ଼ା ମଧ୍ୟରେ ବହୁତ ଡିଫରେଣ୍ଟ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗାଈ ଆଉ ଜର୍ସି ଗାଈ, ମାନେ ଦେଶୀ ଗାଈ ଆଉ ଗୋଟେ ଜର୍ସି ଗାଈ, ଦେଶୀ ଗାଈ ଆଉ ଜର୍ସି ଗାଈ ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି ଏବଂ ସାମଞ୍ଜସ୍ୟ ମଧ୍ୟ ରହିଛି। ସାମଞ୍ଜସ୍ୟ ମାନେ କ'ଣ ନା ଯେଉଁଟା ଯେଉଁ ଜର୍ସି ଗାଈ ଏବଂ ଦେଶୀ ଗାଈ ମଧ୍ୟ ଯେଉଁଟା ସମାନ ରହିଥିବ ତାକୁ କୁହନ୍ତି ସାମଞ୍ଜସ୍ୟ। ଯେଉଁ ଗୁଣଟା ସମାନ ରହିଥିବ ସେଇଟା କୁହନ୍ତି ସାମଞ୍ଜସ୍ୟ ଏବଂ ଯେଉଁ ଗୁଣ ଅଲଗା ଅଲଗା ଥିବ ତାକୁ କୁହନ୍ତି ପାର୍ଥକ୍ୟ। ତାହେଲେ ଆମେ ଜାଣିଛେ ଯେ ଜୀବ ହେଉ, ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ପରସ୍ପର ଅନ୍ୟ ଠାରୁ ଅଲଗା ଏବଂ କିଛି ପାର୍ଥକ୍ୟ ଥାଏ, କିଛି ସାମଞ୍ଜସ୍ୟ ମଧ୍ୟ ଥାଏ ସେମାନଙ୍କ ମଧ୍ୟରେ। ଯେମିତିକି ଯଦି ଆମେ ଗୋଟେ ଉଦାହରଣ ନେବା, ତୁମ ସାଙ୍ଗ କଥାକୁ ବିଚାର କର। ତୁମେ ଆଉ ତୁମ ସାଙ୍ଗ ପରସ୍ପର ଠାରୁ କେତେ ଅଲଗା ଏବଂ କେତେ ପାର୍ଥକ୍ୟ ଅଛି ଦେଖିବା। ଦେଖ, ତୁମ ଉଚ୍ଚତା ସମାନ ଅଛି? ମାନେ ତୁମେ ଆଉ ତୁମ ସାଙ୍ଗ ଉଚ୍ଚତା ସମାନ ଅଛି କି? ନିଶ୍ଚିତ ନଥିବ ସମାନ। ତୁମ ଦୁହିଁଙ୍କର ନାକର ଗଠନ ସମାନ କି? ମାନେ ଦୁଇ ଜଣଙ୍କର ନାକ ସମାନ କି? ଜମାରୁ ସମାନ ନଥିବ। ତୁମ ହାତ ପାପୁଲିର ଆକାର ସହ ତୁମ ସାଙ୍ଗର ହାତ ପାପୁଲିର ଆକାର ସମାନ କି? ଜମାରୁ ସମାନ ନଥିବ ହାତ ପାପୁଲିର ଆକାର ମଧ୍ୟ। ତାହେଲେ ବିବିଧତା କ'ଣ ନା ବର୍ତ୍ତମାନ ଆମକୁ ଓ ଆମ ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା। ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ ମନୁଷ୍ୟ ଓ ମନୁଷ୍ୟ ମଧ୍ୟରେ ଥିବା ସମାନତା, ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। ତାହେଲେ କ'ଣ ହେଲା ପିଲାମାନେ? ଯଦି ଆମେ ଏବେ ଗୋଟେ ମାଙ୍କଡ଼, ମାନେ ଆମେ ଆମକୁ ଆଉ ଆମ ସାଙ୍ଗକୁ ଆଉ ଗୋଟେ ମାଙ୍କଡ଼କୁ ଯଦି ତିନି ଜଣଙ୍କୁ ନେଇକି ତୁଳନା କରିବା, ତାହେଲେ ମଣିଷ ମାଙ୍କଡ଼ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ମଧ୍ୟ ରହିଛି ଆମେ ଜାଣିପାରିବା। ମାନେ ମଣିଷ ଆଉ ମାଙ୍କଡ଼ ମଧ୍ୟରେ କିଛି ସାମଞ୍ଜସ୍ୟ ଆଉ କିଛି ପାର୍ଥକ୍ୟ ରହିଛି ବୋଲି ଆମେ ଜାଣିପାରିବା। ତେବେ ଯଦି ଆମେ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ ଆଉ ଆମ ଭିତରେ ରହିଥିବା ସାମଞ୍ଜସ୍ୟ ଏବଂ ସାଙ୍ଗ ଭିତରେ ଯେଉଁ ମନୁଷ୍ୟ ଆଉ ମନୁଷ୍ୟ ମଧ୍ୟରେ ଥିବା ସମାନତା, ମାନେ ଆମେ ଆଉ ଆମ ସାଙ୍ଗ ଭିତରେ ରହିଥିବା ଯେଉଁ ସାମଞ୍ଜସ୍ୟ ବା ସମାନତା ଏବଂ ମନୁଷ୍ୟ ଆଉ ମାଙ୍କଡ଼ ମଧ୍ୟରେ ରହିଥିବା ସାମଞ୍ଜସ୍ୟଟାକୁ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖିବା ଯେ ମଣିଷ ମଣିଷ ମଧ୍ୟରେ, ମାନେ ତୁମ ସାଙ୍ଗ ଆଉ ତୁମ ମଧ୍ୟରେ ବହୁତ ସାମଞ୍ଜସ୍ୟ ଥିବ। ମାନେ ମାଙ୍କଡ଼ ଆଉ ମଣିଷ ତୁଳନାରେ ଅଧିକ ସାମଞ୍ଜସ୍ୟ ବା ଅଧିକ ସମାନତା ତୁମ ଆଉ ତୁମ ସାଙ୍ଗ ମଧ୍ୟରେ ଦେଖିବାକୁ ମିଳିବ। ଠିକ୍ ସେଇଭଳି ଭାବରେ ଯଦି ଆମେ ଗୋଟିଏ ଗାଈକୁ ଏହି ତୁଳନାରେ ପ୍ରକ୍ରିୟା ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ ଅଧିକ। ତୁମ ଦେଶୀ ଗାଈ ଓ ଜର୍ସି ଗାଈର ନାମ ଶୁଣିଛ, ଛାଡ଼। ତାହେଲେ କ'ଣ ହେଲା ପିଲେ ନା ଯଦି ଆମେ ଏବେ ଆମେ ଜାଣିଲେ ଯେ ତୁମ ସାଙ୍ଗ ଆଉ ତୁମେ, ମାନେ ମଣିଷ ମଣିଷ ମଧ୍ୟରେ ମାଙ୍କଡ଼ ଆଉ ମଣିଷ ମଧ୍ୟ ଠାରୁ ସାମଞ୍ଜସ୍ୟ ଅଧିକ। ଠିକ୍ ସେଇଭଳି ଭାବରେ ତୁମେ ଯଦି ତୁମେ ଗୋଟେ ମାଙ୍କଡ଼ ଆଉ ଗୋଟେ ଗାଈ ଯଦି ଏଥର ନେବା ଉଦାହରଣ ରୂପେ, ତାହେଲେ ତୁମେ ଆଉ ଯେଉଁ ମାଙ୍କଡ଼ ଦୁଇ ଜଣଙ୍କର ସାମଞ୍ଜସ୍ୟ ଗାଈ ଆଉ ତୁମର ସାମଞ୍ଜସ୍ୟ ଠାରୁ ଯଥେଷ୍ଟ ଅଧିକ। ଠିକ୍ ଅଛି ପିଲାମାନେ? କାରଣ ମଣିଷ ଆଉ ମାଙ୍କଡ଼ ମଧ୍ୟରେ କିଛି ସାମଞ୍ଜସ୍ୟ ରହିଛି, ମାନେ ଅଧିକ ଟିକେ ସାମଞ୍ଜସ୍ୟ ରହିଛି। ଗାଈ ଆଉ ମଣିଷ ମଧ୍ୟ, ଗାଈ ଆଉ ମଣିଷ ସାମଞ୍ଜସ୍ୟ ତୁଳନାରେ ମାଙ୍କଡ଼ ଓ ମଣିଷର ସାମଞ୍ଜସ୍ୟ ଅଧିକ ରହିଛି। ତାହେଲେ ଗୋଟେ ଦେଶୀ ଗାଈ ଆଉ ଗୋଟେ ଜର୍ସି ଗାଈ କଥା ଆମେ ଆଲୋଚନା କରିବା। ଯେମିତିକି ତୁମେ ଜାଣିଛ, ଦେଶୀ ଗାଈଟା ଜର୍ସି ଗାଈ ଭଳିଆ ଦେଖାଯିବ କି? ଜମାରୁ ଦେଖାଯିବନି। ଦେଶୀ ଗାଈଟା ଛୋଟ ଦେଖାଯିବ ଏବଂ ଜର୍ସି ଗାଈଟା ବଡ଼ ଦେଖାଯିବ। ସମସ୍ତ ଗାଈ ଏକା ଭଳି ଦେଖାଯାଆନ୍ତି କି? ଯେଉଁ ସବୁ ପ୍ରକାର ଗାଈ ଅଛନ୍ତି, ସବୁ ପ୍ରକାର ଗାଈ ଏକା ଭଳି ଦେଖାଯାଆନ୍ତି? ନାହିଁ, ଜମାରୁ ନୁହେଁ। ଆମେ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈ ଚିହ୍ନି ପାରିବା କି? ହଁ, ନିଶ୍ଚୟ ଚିହ୍ନି ପାରିବା। କାହିଁକିନା ଦେଶୀ ଗାଈଟା ଦେଶୀ ଗାଈ, ଜର୍ସି ଗାଈଟା ଜର୍ସି ଗାଈ, ଜର୍ସି ଗାଈଟା ଜଣାପଡ଼ିଯିବ ଆରାମସେ, କାରଣ ବଡ଼ ଦେଖାଯିବ। ଏଇ ଚିହ୍ନଟ ପାଇଁ ଆମର ଆଧାର ବା ମାପକାଠି କ'ଣ ହେବ? ତାହେଲେ ଏଇ ଯେଉଁ ଚିହ୍ନଟ, ଯେଉଁ ଆକୁ ମାପିବା ପାଇଁ ବା ଚିହ୍ନଟ କରିବା ପାଇଁ ତା'ର ମାପକାଠି ଆମର କ'ଣ ହେବ? ତାହେଲେ ଦେଖ ପିଲେ, କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୂତ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରିଥାଉ। ତାହେଲେ ଏଠାରେ ଯେଉଁ ଆମେ ଅଲଗା କରିପାରିଲେ ଦେଶୀ ଗାଈ ଆଉ ଜର୍ସି ଗାଈ, ଦୁଇଟା ଗାଈ କିନ୍ତୁ ଗୋଟେ ଦେଶୀ ଗାଈ ଆଉ ଗୋଟେ ଜର୍ସି ଗାଈ, ତାକୁ ଯେଉଁ ଆମେ ଅଲଗା କଲେ, କ'ଣ ପାଇଁ ଅଲଗା କଲେ ନା ଦୁଇ ଜଣଙ୍କର ଲକ୍ଷଣ ଅଲଗା ଅଲଗା ଥିଲା, ତେଣୁ ତାକୁ ଆମେ ଗୋଷ୍ଠୀଭୂତ କରିପାରିଲେ ବା ଅଲଗା କରିପାରିଲେ। କିନ୍ତୁ ଆଉ ଗୋଟେ କଥା ଯେ ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ, ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଇଥାଏ। ଏକ ମାଇକ୍ରୋମିଟର ସମାନ 10 to the power -6 meter। ତାହେଲେ ଆମେ ଯଦି ଦେଖିବା ପିଲାମାନେ, ପୃଥିବୀ ପୃଷ୍ଠରେ ବହୁତ ପ୍ରକାର ମାନେ ଅସଂଖ୍ୟ ଅସଂଖ୍ୟ ଜୀବମାନେ ରହିଛନ୍ତି ଏବଂ ଯଦି ତାକୁ ଯେଉଁ ସେଇ ଜୀବମାନଙ୍କୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ ଜାଣିବା ଯେ ଯେଉଁ ବ୍ୟାକ୍ଟେରିଆ ରହିଛନ୍ତି ସେଇ ବ୍ୟାକ୍ଟେରିଆର ଆକାର ଅତି ଛୋଟ ଏବଂ ସେମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ ଏବଂ ସେମାନଙ୍କୁ ଆମେ ଜାଣିଛେ ଯେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିପାରିବା। ଅଣୁଜୀବ ବିଷୟରେ ତୁମେମାନେ ପଢ଼ିଥିବ, କାରଣ ତୃତୀୟ ଚତୁର୍ଥ ଶ୍ରେଣୀରୁ ତୁମେ ପଢ଼ି ପଢ଼ି ଆସିଛ, ସେଇଟା ଚତୁର୍ଥ ଶ୍ରେଣୀରୁ ଦେଇଛି। ଏଇ ବିଷୟରେ କିଛି ଅସୁବିଧା ନାହିଁ, ତୁମମାନଙ୍କୁ ଆସୁଥିବ ଯେ ଅଣୁବୀକ୍ଷଣ ସାହାଯ୍ୟରେ ଆମେ ଦେଖିପାରୁ କ'ଣ ବ୍ୟାକ୍ଟେରିଆମାନଙ୍କୁ ଦେଖିପାରୁ, ଅଣୁଜୀବମାନଙ୍କୁ ଦେଖିପାରୁ। ତେବେ ଏଇ ଯେଉଁ ବ୍ୟାକ୍ଟେରିଆର ଆକାର ଅତି ଛୋଟ ଏବଂ ତାକୁ ଆମେ ଯେଉଁ ଖାଲି ଆଖିରେ ଦେଖିପାରୁନାହିଁ, ତାହେଲେ ତାର ଯେଉଁ ଦୈର୍ଘ୍ୟ ରହିଛି ଆଉ ପ୍ରସ୍ଥ ରହିଛି ତାକୁ କେମିତି ମାପିବା? ତାକୁ ଗୋଟେ ମାପିଲେ ସିନା ଆମେ ଜାଣିବା ଯେ ଏଇଟା ଏତିକି ବୋଲି। ଯେମିତି ଆମେ ମାପୁଛେ, ବାଡ଼ ମାପୁଛେ, ଯେମିତିକି ଆମେ ସ୍କୁଲରେ ଯେତେବେଳେ ଅଙ୍କନ କରୁଛେ, ଜ୍ୟାମିତି କରୁଛେ, ସେତେବେଳେ ଆମେ ସ୍କେଲରେ ସେଣ୍ଟିମିଟର ନେଇକି ଆମେ ମାପୁଛେ, ପୁଣି ମିଟର ମାପୁଛେ ମିଟର ଅନୁସାରେ। ଠିକ୍ ସେମିତି ଆକୁ ଆମେ ମାପୁଛେ କେଉଁଥିରେ ପିଲାମାନେ ନା ମାଇକ୍ରୋମିଟରରେ। ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଦିଅନ୍ତୁ। ବ୍ୟାକ୍ଟେରିଆ ମାନଙ୍କୁ କେଉଁଥିରେ ମପାଯାଏ ନା ମାଇକ୍ରୋମିଟରରେ ବ୍ୟାକ୍ଟେରିଆ ମାନଙ୍କୁ ମପାଯାଏ ଏବଂ ଏକ ମାଇକ୍ରୋମିଟର ହେଲା 10 to the power -6 meter। ତେଣୁ ମାଇକ୍ରୋମିଟରରେ ବ୍ୟାକ୍ଟେରିଆ ମାନଙ୍କୁ ମପାଯାଏ ଏବଂ ଗୋଟେ ମାଇକ୍ରୋମିଟର ହେଲା 10 to the power -6 meter। ଆକୁ ଭଲ ଭାବରେ ତୁମେମାନେ ମନ ରଖିଦେବ। କିନ୍ତୁ ତିମି ଓ ରେଡ଼ଉଡ଼ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ 30 ଓ 100 ମିଟର ବୋଲି କହିଥାଉ। ତାହେଲେ ଏଇଟା ତ ମାଇକ୍ରୋମିଟରରେ ଆମେ ମାପିଦେଲେ କେଉଁଟାକୁ? ବ୍ୟାକ୍ଟେରିଆଟାକୁ। କିନ୍ତୁ ତିମି ହେଉ କିମ୍ବା ବଡ଼ ବଡ଼ ଗଛ ହେଉ, ଯେମିତିକି ରେଡ଼ଉଡ଼ ବଡ଼ ବଡ଼ ଗଛ, ତେଣୁ ରେଡ଼ଉଡ଼ ଗଛ ଏବଂ ତିମି ଯେଉଁ ମାଛ ଆମେ କହୁଛେ, ତିମି ଆଉ ରେଡ଼ଉଡ଼କୁ ଆମେ କେଉଁଥିରେ ମାପୁଛେ ନା ମିଟରରେ ମାପୁଛେ। ମିଟରରେ ମାପିକି ଆମେ କହୁଛେ ଯେ ଏଇଟା 30 ମିଟର, ଏଇଟା 100 ମିଟର, ଏଇଟା 50 ମିଟର, ଏଇଟା 40 ମିଟର, ଏଇଟା 120 ମିଟର, ଆମେ ଏମିତି କହୁଛେ। ତେବେ ଜୀବମାନଙ୍କର ଜାଣିଗଲେ ଯେ ତା'ର ଶରୀରର ଗଠନଟାକୁ ବା ଶରୀରଟାକୁ କେମିତି ମାପିବା ବା ତା'ର ଦୈର୍ଘ୍ୟ ପ୍ରସ୍ଥକୁ ଜୀବମାନଙ୍କର କେମିତି ମପାଯାଏ ଆମେ ଜାଣିଗଲେ। ତାହେଲେ ଆଉ ଗୋଟେ ଜିନିଷ ଯେ ଆମେ ମଧ୍ୟ ଜୀବନ କାଳକୁ ମାପୁଛେ। କାଳ ମାନେ କ'ଣ? ଆମେ କେତେ ସମୟ ବଞ୍ଚୁଛେ ସେଇ ବିଷୟରେ ଆମେ ଦେଖିବା। ତାହେଲେ ଦେଖିବା ପିଲେ, ଶାଗୁଆନ ଆଉ ଟିକି ଗଛ ପ୍ରାୟ 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛେ ବୋଲି ଆମେ ଜାଣିଛେ। କିନ୍ତୁ ଗୋଟେ ଅଛି କଲିକତା ବା ଯେଉଁ କହୁଛୁ ୱେଷ୍ଟବେଙ୍ଗଲ, ମାନେ ପଶ୍ଚିମବଙ୍ଗ ରାଜଧାନୀ କଲିକତା ଠାରେ, କୋଲକାତା ସେଇଟା ଏବେ ହେଇଯାଇଛି, ସେଇ କୋଲକାତା ଠାରେ ଗୋଟେ ବଟାନିକାଲ ଗାର୍ଡ଼େନ୍ ଅଛି। ସେଇ ବଟାନିକାଲ ଗାର୍ଡ଼େନ୍ ମାନେ ବଟାନିକାଲ ବଗିଚା। ସେଇ ବଟାନିକାଲ ବଗିଚାରେ ଗୋଟିଏ ବଡ଼ ବୃକ୍ଷଟେ ରହିଛି, ମାନେ ବଟ ବୃକ୍ଷ। ସେଇଟା ବଡ଼ ବୃକ୍ଷ ମାନେ ବଡ଼ ଗଛଟେ ରହିଛି, ତା ନାଁ ହେଉଛି ବଟ ବୃକ୍ଷ ବା ବରଗଛ ତାକୁ କହନ୍ତି। ତେଣୁ ସେଇ ଯେଉଁ ବରଗଛଟା ବା ବଟ ବୃକ୍ଷଟା, ସେଇଟା 200 ବର୍ଷରୁ ଅଧିକ ସମୟ ବଞ୍ଚିବା ମାନେ ବଞ୍ଚିଛି ବୋଲି, ମାନେ ବଞ୍ଚି ସାରିଲାଣି ଅଲରେଡ଼ି ବୋଲି ସେଇଟା ପ୍ରମାଣ ମିଳିଛି। ମଧ୍ୟ ଏବେ ମଧ୍ୟ ବଟାନିକାଲ ଗାର୍ଡ଼େନରେ ସେଇ ଗଛ ବଞ୍ଚିକି ଅଛି। ତାହେଲେ ସେଇଟା 200 ବର୍ଷରୁ ଅଧିକ ସମୟ ବଞ୍ଚିଲାଣି। କିନ୍ତୁ ଯଦି ଆମେ ଦେଖିବା ଏଠାରେ ଶାଗୁଆନ ଆଉ ଟିକ୍ ଗଛ ଗୁଡ଼ିକ 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ତାପରେ ଆଉ ଗୋଟେ କଥା, ଠିକ୍ ସେଇଭଳି ଯଦି ଆମେ ମଶା ମାଛି କଥା ଦେଖିବା, ପ୍ରାଣୀମାନଙ୍କ କଥା, ତାହେଲେ ପ୍ରାଣୀମାନେ ତୁମେମାନେ ଜାଣିଥିବ ଯେମିତି ମଶା ମାଛି ମାନଙ୍କର କେତେ ଘଣ୍ଟା ମାତ୍ର ସେମାନଙ୍କର ଜୀବନ କାଳ, ଦିନେ କିମ୍ବା 2 ଦିନ କିମ୍ବା କେତେ ଘଣ୍ଟା ଜୀବନ କାଳ। ଠିକ୍ ସେଇଭଳିଆ କେତେ ପତଙ୍ଗ ଅଛନ୍ତି, ସେଇ ପତଙ୍ଗମାନଙ୍କର କେତେ ଘଣ୍ଟା ସେମାନଙ୍କ ଜୀବନ କାଳ କିମ୍ବା କେତେ ଦିନ ସେମାନଙ୍କର ଜୀବନ କାଳ। ଏବଂ କେତେକ ଜୀବ ଅଛନ୍ତି ସେମାନଙ୍କର କେତେ ସପ୍ତାହ ମଧ୍ୟ ଜୀବନ କାଳ, କେତେକ ଜୀବ ଅଛନ୍ତି କେତେକ ମାନେ ସେମାନଙ୍କର କେତେ ମାସ ମଧ୍ୟ ଜୀବନ କାଳ। ଠିକ୍ ସେମିତି ଦେଖିପାରିବା ଯେ ଆମେ ଯେଉଁ ମଶା ମାଛି ରହିଛନ୍ତି ସେମାନଙ୍କର ଆଉ ପତଙ୍ଗ କିଛି ରହିଛନ୍ତି, ସେମାନଙ୍କର ଜୀବନ କାଳ ଅଳ୍ପ ସମୟ, ମାନେ ଅଳ୍ପ ସମୟ ସେମାନେ ବଞ୍ଚିପାରନ୍ତି। କିନ୍ତୁ ଆମେ ଯଦି ଦେଖିବା ଗୋଟେ କଇଁଛ କଥା, ସେ କଇଁଛ ଗୋଟେ କଇଁଛ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ଦୀର୍ଘ ଧରିକି ବଞ୍ଚିପାରେ। କେତେ ବର୍ଷ ନା 200 ବର୍ଷ ପର୍ଯ୍ୟନ୍ତ ଗୋଟେ କଇଁଛଟିଏ ବଞ୍ଚିପାରେ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିବା କିଛି ଅସୁବିଧା ନଥିବ। ତେବେ ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ଥିଲା ଭଳି ସେମାନଙ୍କ ଶରୀର ରଙ୍ଗର ବିଭିନ୍ନ ମଧ୍ୟ ଅନନ୍ୟ। ଠିକ୍ ସେଇଭଳି ଆମେ ଦେଖିଲେ ଯେ ଜୀବମାନଙ୍କର ଶରୀର ଗଠନ, ମାନେ ଶରୀର ଗଠନ ଅଲଗା ପ୍ରକାର, ତାପରେ ତାଙ୍କ ଦୈର୍ଘ୍ୟ ପ୍ରସ୍ଥ ମଧ୍ୟ ଅଲଗା ଅଲଗା। ଠିକ୍ ସେଇଭଳି ଉଚ୍ଚତା ଅଲଗା ଅଲଗା, ଠିକ୍ ସେଭଳି ଜୀବନ କାଳ ମଧ୍ୟ ଅଲଗା ଅଲଗା। ଏବେ ଦେଖିବା ଯେ ଜୀବମାନଙ୍କର ଶରୀରର ରଙ୍ଗ, ମାନେ ଶରୀରର ରଙ୍ଗ ମଧ୍ୟ ଅଲଗା ଅଲଗା। ଯେମିତି ଯଦି ଆମେ ଦେଖିବା ଗୋଟେ ଶୁଆ ରଙ୍ଗଟା, ତାହେଲେ ଗୋଟେ ଶୁଆର ରଙ୍ଗଟା ସବୁଜ ହେଲା ବେଳେ ଗୋଟେ ମୟୂରର ପୁଚ୍ଛର ରଙ୍ଗଟା ମଧ୍ୟ ବେଶ ଆକର୍ଷଣୀୟ ଦେଖାଯାଏ, ମାନେ ବହୁତ ସୁନ୍ଦର ଦେଖାଯାଏ ଗୋଟେ ମୟୂରର ପୁଚ୍ଛଟା। ଏବଂ ବାଘ ଶରୀରରେ ଥିବା ପଟା ପଟା ଦାଗର ପଟାନ୍ତର ନଥାଏ। ଠିକ୍ ଅଛି। ତାହେଲେ ବାଘ ଶରୀରରେ ଥିବା ପଟା ପଟା ଦାଗର ଅନ୍ୟ ପଟାନ୍ତର ନଥାଏ। ଯେଉଁ ପଟା ପଟା ଦାଗ ରହିଛି, ତାର ଅନ୍ୟ କୌଣସି ପଟାନ୍ତର ନଥାଏ କାହାର? ବାଘର। ଏବଂ ପୁଣି ଦେଖିବ କେଉଁ ଫୁଲର ଗଛର, ମାନେ କେଉଁ ଗଛର ଫୁଲର ରଙ୍ଗ ହେଉଛି ଲାଲ, ଆଉ କେଉଁ ଗଛର ଫୁଲର ରଙ୍ଗ ହେଇଥିବ ହଳଦିଆ, ଆଉ କେଉଁ ଗଛର ରଙ୍ଗର ଫୁଲ ହେଇଥିବ ଧଳା, ଆଉ କେଉଁ ଗଛର ଫୁଲର ରଙ୍ଗ ହେଇଥିବ ବାଇଗଣୀ, ଗୋଲାପୀ, ବିଭିନ୍ନ ପ୍ରକାର ନାଲି, ଏମିତି ମାନେ ବିଭିନ୍ନ ପ୍ରକାର ରଙ୍ଗର ଫୁଲ ରହିଛି। ତାହେଲେ ଆମେ ଆମ ସମାଜରେ ଦେଖୁଛେ, ଆମ ପରିବେଶରେ ବିଭିନ୍ନ ପ୍ରକାର ଫୁଲ ଦେଖୁଛେ, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଦେଖୁଛେ। ଠିକ୍ ସେଇଭଳି ବିଭିନ୍ନ ରଙ୍ଗ ବେରଙ୍ଗର ପଶୁପକ୍ଷୀ ଆମେ ଦେଖୁଛେ, ଯେମିତି କଜଳପାତି, କୋଇଲି, ପାରା, ବଗ, ଏମିତି ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ସେମାନଙ୍କର ରହିଛି। ତାହେଲେ ପୁଣି ଆଉ ଗୋଟେ ଜିନିଷ ଯେ ଯେଉଁ ରହିଛନ୍ତି ପ୍ରଜାପତିମାନେ, ପ୍ରଜାପତିମାନଙ୍କର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ତୁମେମାନେ ଦେଖିଥିବ। ଏବଂ ଯେତେବେଳେ ପ୍ରଜାପତିମାନେ ଫୁଲ ବଗିଚାକୁ ଆସନ୍ତି, ସେତେବେଳେ ଗୋଟେ ଇନ୍ଦ୍ରଧନୁର, ମାନେ ଇନ୍ଦ୍ରଧନୁ ଭଳିଆ ଆମକୁ ଗୋଟେ ସୌନ୍ଦର୍ଯ୍ୟ ଅନୁଭୂତ ହୋଇଥାଏ। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ତାହେଲେ ପ୍ରାକୃତିକ ପରିବେଶରେ, ଆମ ଯେଉଁ ପ୍ରାକୃତିକ ପରିବେଶ ରହିଛି, ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତାଟା ବା ଏଇ ଯେଉଁ ଅଲଗା ଅଲଗା ଜିନିଷ ଦେଖାଯାଏ, ଏଇଟା ହେଉଛି ସୁସ୍ପଷ୍ଟ ଏବଂ ଏଇଟା ସଦାବେଳେ ଦେଖାଯାଏ, ଅଲଗା ଅଲଗା ସମସ୍ତଙ୍କ ମଧ୍ୟରେ ଦେଖାଯାଏ। ଯଦି ସମସ୍ତେ ସମାନ ହେବ, ସଂସାର ଚାଲିବ କେମିତି? ତାହେଲେ ଅଲଗା ଅଲଗା ଦେଖାଯାଏ, ମାନେ ଯାହା ବି ଦେଖିବା ଆମେ ସବୁ ଡିଫରେଣ୍ଟ ହୋଇଥାଏ ଗୋଟିଏ ଅନ୍ୟଠାରୁ। ତେବେ ତାହେଲେ ଆମେ ଏଥିରୁ ଜାଣିବା ଯେ ତା'ର ସଂଜ୍ଞାଟା କ'ଣ ବା ଯେଉଁ ଜୈବ ବିବିଧତା କାହାକୁ କୁହାଯାଏ ନା, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା, ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ। ଯାହାକୁ ବି ଇଂରାଜୀରେ କୁହାଯାଏ ବାୟୋ ଡାଇଭରସିଟି। ତାହେଲେ ଜୈବ ବିବିଧତା କାହାକୁ କୁହାଯାଏ ନା, ଆମ ପ୍ରାକୃତିକ ପରିବେଶରେ, ଭଲ ଭାବରେ ବୁଝେଇ ଦେଉଛି ଶୁଣନ୍ତୁ, ଆକୁ ମନେ ରଖିଥିବେ। ଆମ ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି, ମୁଁ ଏଇଟା ବୁଝେଇଲି। ବିଭିନ୍ନ ପ୍ରକାର ଉଦ୍ଭିଦ ଅଛନ୍ତି, ବିଭିନ୍ନ ପ୍ରକାର କୀଟପତଙ୍ଗ ଅଛନ୍ତି, ବିଭିନ୍ନ ପ୍ରକାର ଫୁଲ ଗଛ ଇଏ ସେ ଇତ୍ୟାଦି ଅଛନ୍ତି। ଆଉ କ'ଣ? ତାହେଲେ ସେ ଯେଉଁ ରହିଛନ୍ତି ବିଭିନ୍ନ ପ୍ରକାର ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ, ମାନେ ଯେମିତିକି ବୁଝେଇଲି, ଗୋଟିଏ ପ୍ରାଣୀ ଗୋଟିଏ ପ୍ରାଣୀ ଠାରୁ ଅଲଗା, ଗୋଟିଏ ପକ୍ଷୀ ଅନ୍ୟ ପକ୍ଷୀ ଠାରୁ ଅଲଗା, ଗୋଟିଏ ପକ୍ଷୀ ଗୋଟିଏ ପ୍ରାଣୀ ଠାରୁ ଅଲଗା, ଏମିତି ବିଭିନ୍ନ ପ୍ରକାର ଜିନିଷ ବୁଝାଇଲି ପୂର୍ବରେ। ତାହେଲେ ଆମେ ଜାଣିଲେ ଯେ ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ, ମାନେ ଯେଉଁ ଲୋକ ଯେଉଁ ମାନେ ଅଲଗା ଅଲଗା ଡିଫରେଣ୍ଟ ମାନେ ରହିଥାଏ ଜୀବମାନଙ୍କରେ, ଜୈବ ମାନଙ୍କରେ, ମାନେ ଜୀବ ଆଉ ଜୀବମାନଙ୍କ ମଧ୍ୟରେ ଅଲଗା ଅଲଗା ଯେଉଁ ଡିଫରେଣ୍ଟ ରହିଥାଏ ଏବଂ ସେମାନଙ୍କର ସହାବସ୍ଥାନ, ମାନେ ସେମାନେ ପ୍ରାକୃତିକ ପରିବେଶରେ ଏକାଠି ବସବାସ କରନ୍ତି। ଏକାଠି ବସବାସ କରନ୍ତି ନା, ଏକାଠି ବସବାସ କରନ୍ତି ମାନେ କ'ଣ? ବାଘ ଆସି କ'ଣ ଘରେ ରହୁଛି? ଘରେ ରହୁନି, ସେ ଜଙ୍ଗଲରେ ରହୁଛି। କିନ୍ତୁ ଆମେ ଗୋଟେ ପୃଥିବୀରେ ଗୋଟେ ଆମ ପରିବେଶ ମଧ୍ୟରେ ଆମେ ଏକାଠି ହେଇକି ରହୁଛେ ନା ନାହିଁ? ପରିବେଶ ଭିତରେ ଆମେ ଏକାଠି ହେଇକି ରହୁଛେ। ତାହେଲେ ଏ ଯେଉଁ ଏକାଠି ସହାବସ୍ଥାନ, ମାନେ ଯେଉଁ ରହିଛି ଏକତ୍ର ସହାବସ୍ଥାନ, ମାନେ ଏକାଠି ହୋଇ ଯେଉଁ ବସବାସ କରିବାର, ଏଇ ଯେଉଁ ପ୍ରାକୃତିକ ପରିବେଶରେ ଏକାଠି ହେଇକି ବସବାସ କରିବାର ସହାବସ୍ଥାନକୁ କ'ଣ କୁହାଯାଏ? ଜୈବ ବିବିଧତା କୁହାଯାଏ। ଆଉ ଯେଉଁ କହିଦେଉଛି, ଅନନ୍ୟ ବିଭିନ୍ନତା, ମାନେ ଅଲଗା ଅଲଗା ହୋଇଥିବ, ଅଲଗା ଅଲଗା ହୋଇଥିବ ଏବଂ ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ଜୈବ ବିବିଧତା କୁହାଯାଏ। କେଉଁଠି ନା ପ୍ରାକୃତିକ ପରିବେଶରେ। ଆମ ପ୍ରାକୃତିକ ପରିବେଶରେ ଅନ୍ୟାନ୍ୟ ବିଭିନ୍ନତା ରହିକି ଯେଉଁ ଏକତ୍ର ସହାବସ୍ଥାନ ହେଉଛି, ମାନେ ବିଭିନ୍ନ ପ୍ରକାର ଜୀବମାନଙ୍କ ମଧ୍ୟରେ ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ଜୈବ ବିବିଧତା କୁହାଯାଏ। ଆଉ ଥରେ କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ବାରମ୍ବାର କହୁଛି। ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ। ଏହାକୁ ଇଂରାଜୀରେ କହନ୍ତି ବାୟୋ ଡାଇଭରସିଟି। ତାହେଲେ କ୍ଲାସ୍ଟିକୁ ଏଠାରେ ମୁଁ ସମାପ୍ତ କରୁଛି ଏବଂ ନେକ୍ସଟ କ୍ଲାସ୍ରେ ଆମେ ଏଠାରୁ ପଢ଼ିବା। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.